ବିଜେଡ଼ିର ସେଠି କିଏ ମନ୍ତ୍ରୀ ରହିବେ କି ନାହିଁ, ବିଜେପିର ଏଠି କିଏ ମନ୍ତ୍ରୀ ରହିବେ କି ନାହିଁ, ଏ ନେଇ ତାଙ୍କ ଭିତରେ ଗୋଟେ କିଛି ସ୍ପଷ୍ଟତା ଆସୁନାହିଁ ବା ଦ୍ୱନ୍ଦ୍ୱଟା ଛିଡ଼ୁନାହିଁ।
ଯେ ମେଣ୍ଟ ହେବା ପାଇଁ ପ୍ରଧାନମନ୍ତ୍ରୀ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏକଥା ପ୍ରୁଭ୍ ହୋଇସାରିଛି।
ତେଣୁକରି ଆମେ କହିପାରିବା, ଏ ଯେଉଁ ଯଦି ମେଣ୍ଟ ହୁଏ, ଇତିହାସରେ ଦୁଇ ଦଳଙ୍କର ନାଁ ରହିବ ସୁବିଧାବାଦୀ ବୋଲି। ରାଜନୈତିକ ତତ୍ତ୍ୱ ଯେଉଁମାନେ ଆପଣଙ୍କର ପଲିଟିକାଲ ଟକ୍ସ ଆଗକୁ ନେଇପାରିବେ, ସେମିତି କେହି ନାହାନ୍ତି। ତାଙ୍କ ପାଖରେ ଏକମାତ୍ର ରହିଛନ୍ତି ଭି.କେ. ପାଣ୍ଡିଆନ ରହିଛନ୍ତି।
ସେତିକି ଷ୍ଟ୍ରଙ୍ଗ ଥାନ୍ତା, ସେମାନେ କହିନଥାନ୍ତେ ଯେ ଆମେ କେନ୍ଦ୍ରୀୟଙ୍କ ଉପରେ ଛାଡ଼ୁଛୁ। ପ୍ରତାପ ଷଡ଼ଙ୍ଗୀ ସେଇ ମତାମତ ଦେଇଛନ୍ତି, ମନମୋହନ ସାମଲ ସେଇ ମତାମତ ଦେଇଛନ୍ତି, କନକ ବର୍ଦ୍ଧନ ସିଂ ଦେଇଛନ୍ତି। କିନ୍ତୁ ଓଭରଅଲ୍ ଆମେ ଯେ କାହାକୁ ଗୋଟେ ବ୍ୟକ୍ତିଗତ ଆକ୍ଷେପ କରିକି ମନମୋହନ ସାମଲ ସ୍ପାଇନଲେସ୍, ଏଇଟା ଠିକ୍ ନୁହେଁ ମୋ ମତରେ।
ଯଦି ମୋଦି ଆଉ ଥରେ ପୁଣି କ୍ଷମତାକୁ ଆସନ୍ତି, he will continue to keep pressure on Odisha's BJD.
ମେଣ୍ଟ, ମେଣ୍ଟ ଆଉ ମେଣ୍ଟ। ବିଗତ 15 ଦିନ ଧରି ଓଡ଼ିଶା ରାଜନୀତିରେ ମେଣ୍ଟ ଚର୍ଚ୍ଚା ଲାଗି ରହିଛି। ଗାଁରୁ ସହର, ପାନ ଦୋକାନରୁ ଆରମ୍ଭ କରି ଯେକୌଣସି ବସ୍ତ୍ରାଳୟ ଯୋଉଠି ଚାଲିବେ, ସମସ୍ତେ ଆପଣଙ୍କୁ ପଚାରିବେ ଯେ ୟାର ମେଣ୍ଟ ହବ ନା ହେବନି। ଯଦି ଆପଣ ମିଡ଼ିଆ ଲାଇନରେ ଅଛନ୍ତି, ତାହେଲେ ଏ ପ୍ରଶ୍ନଟି ଗୋଟେ ଅତି ସାଧାରଣ ପାଲଟିଛି 15 ଦିନରେ। ଯଦି ମେଣ୍ଟ ଚର୍ଚ୍ଚା ଯେବେଠୁ ଆରମ୍ଭ ହେଲାଣି, ଯଦି କାହାର ପିଲା ଛୁଆ ବି ହେଇଥାନ୍ତା, କୁହାଯାଏ ଯେ ଏକୋଇଶିଆ ପାଇଁ ନାମକରଣ ବର୍ତ୍ତମାନ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚନ୍ତାଣି, କିନ୍ତୁ ଏପର୍ଯ୍ୟନ୍ତ ମେଣ୍ଟର ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚି ନାହିଁ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ଚିଦାନନ୍ଦ ଜେନା, ଓଡ଼ିଶା ପତ୍ରିକାର ସମ୍ପାଦକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଷ୍ଟାର୍ଟ କରିବି ଯେ ପ୍ରକୃତରେ 15ରୁ 17 ଦିନ ହେବ ଚର୍ଚ୍ଚା ହେଉଛି। ବିଜେପି ନେତା ବେଳେବେଳେ ମନା କରୁଛନ୍ତି, ମନମୋହନ ସାମଲ ଟ୍ୱିଟ୍ କରି ଡିଲିଟ୍ କରିଦେଲେ। ପାଣ୍ଡିଆନ କିନ୍ତୁ ଯାଇକି ଗୋଟେ ନ୍ୟାସନାଲ ଚ୍ୟାନେଲରେ ଯେଉଁ ତାଙ୍କ ଡିବେଟ୍ ହେଉଥିଲା, ସେଥିରେ କହିଛନ୍ତି ଯେ ଉଭୟ ଷ୍ଟେଟ୍ସମ୍ୟାନ୍ ଆସିବା ଦରକାର, ମେଣ୍ଟ ହେଲେ ରାଜ୍ୟର ବିକାଶ ହେଇପାରେ, ପରୋକ୍ଷରେ କହିଛନ୍ତି। ତ ଏପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଲାଗୁଛି ଯେ ମେଣ୍ଟ ପ୍ରକୃତରେ ଆଗକୁ ରହିବ ନା ମେଣ୍ଟର ବେଣ୍ଟ ବଙ୍କା ହେବ?
ଦେଖନ୍ତୁ, ମେଣ୍ଟ ନେଇକରି ଉଭୟ ପକ୍ଷ ଗୋଟେ କଥା କହିପାରିବା ଯେ ମେଣ୍ଟ ଚର୍ଚ୍ଚାଟା ଆଧାରହୀନ ନୁହେଁ, ଆଧାରଯୁକ୍ତ। ଦୁଇ ଦଳ ମେଣ୍ଟ କରିବା ପାଇଁ ଆଗଭର ହେଇଥିଲେ। ତ ବର୍ତ୍ତମାନ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଯିଏକି ବ୍ୟୁରୋକ୍ରାଟ ଟର୍ନ ପଲିଟିସିଆନ, କହୁଛନ୍ତି ଯେ ବିଜେଡ଼ିକୁ ବିଜେପିର ଆବଶ୍ୟକତା ନାହିଁ ବା ଆପଣଙ୍କର ବିଜେପିକୁ ବିଜେଡ଼ିର ଆବଶ୍ୟକତା ନାହିଁ, ଏକଥା କହୁଛନ୍ତି। କିନ୍ତୁ ଯେହେତୁ ସେ ନେଗୋସିଏସନ୍ ଟେବୁଲ ପର୍ଯ୍ୟନ୍ତ ଯାଇଛନ୍ତି, ସିଧାସଳଖ ଜଣାପଡ଼ୁଛି ନା କୌଣସି ନା କୌଣସି ପ୍ରକାର ଚାପଗ୍ରସ୍ତ ହେଇକରି, ଆବଶ୍ୟକତା ନଥିଲେ ମଧ୍ୟ ବିଜେଡ଼ି ଯାଇଛି ଆପଣଙ୍କର ବା ନେଗୋସିଏସନ୍ ଟେବୁଲକୁ ଯାଇଛି, ଆକ୍ରସ୍ ଦି ଟେବୁଲ ସେମାନେ ବସିଛନ୍ତି।
ଚାପଗ୍ରସ୍ତ ହେଇ ମାନେ କ'ଣ? ବିଜେଡି ଉପରେ ଏମିତି ଚାପ ପକାଉଥାଇପାରେ ବିଜେପି?
ନା, ଦେଖନ୍ତୁ, ସେ ଚାପ ଓଡ଼ିଶାବାସୀ ତାକୁ ଟିକେ ସେଟା ଇମ୍ପ୍ଲାଏଡ୍, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରାଯାଇପାରେ। କିନ୍ତୁ ଯେଉଁ ଦଳ କହୁଛି ତାର କିଛି ଆବଶ୍ୟକତା ନାହିଁ, ସେ ମେଣ୍ଟ ଚର୍ଚ୍ଚା ପର୍ଯ୍ୟନ୍ତ ଗଲା କାହିଁକି? ତ କୌଣସି ନା କୌଣସି ପ୍ରକାରେ ଆମେ କହିପାରିବା ଯେ କେନ୍ଦ୍ର ସରକାରଙ୍କର କିଛି ଗୋଟେ ଚାପ ରହିଛି, ଯାହାଫଳରେ ବିଜୁ ଜନତା ଦଳ, ଯିଏକି ଆପଣଙ୍କର ଯାହା ଶ୍ରୀ ଭି.କେ. ପାଣ୍ଡିଆନ କହିଛନ୍ତି, ବିଗତ ତିନିଟା ନିର୍ବାଚନରେ ତିନି ଚତୁର୍ଥାଂଶ ଆସନ ଜିତିଛି, ତ ସେ ଜାଗାରେ ସେ କାହିଁକି ମେଣ୍ଟ କଥା ପର୍ଯ୍ୟନ୍ତ ଗଲା? ଅର୍ଥାତ୍ ଯଦି ସେ ବର୍ତ୍ତମାନ anything below or just above 100 ଆସନ ଲଢ଼ୁଛନ୍ତି, ପାଖାପାଖି ତାଙ୍କୁ 40, 45, 47 ସିଟ୍ ତାଙ୍କୁ ହରାଇବାକୁ ପଡ଼ିବ। ତ ଗତ ଥରକ 147 ଲଢ଼ିକିରି 115 ପର୍ଯ୍ୟନ୍ତ ଜିତିଥିଲେ, 112 ଜିତିଥିଲେ। ପରବର୍ତ୍ତୀ ଅବସ୍ଥାରେ ତିନିଟା ବାଇ ଇଲେକ୍ସନରେ ଆଉ ତିନିଟା ଅଧିକ ସିଟ୍ ଆସିଥିଲା। ତେଣୁକରି ତ 115 ଥିଲେ। ତ ବର୍ତ୍ତମାନ ଯଦି ଏନିଥିଙ୍ଗ ବିଲୋ 115 ଲଢ଼ୁଛନ୍ତି ବା 116 ଯଦି ନ ଲଢ଼ୁଛନ୍ତି, 115 ଆସନ ପାଇପାରିବେ ନାହିଁ। ତ ଯେତେବେଳେ ଏଇଭଳିଆ ତାଙ୍କର ରହିଛି ମାନେ ସ୍ଥିତି, ସେ ଜାଗାରେ ଆମେ ନିର୍ଭୟ ବା ନିର୍ଭୀକ ଭାବରେ କହିପାରିବା ଯେ କୌଣସି କେଉଁ ପରିସ୍ଥିତିରେ ବିଜେଡ଼ି ଗଲା ମେଣ୍ଟ ପାଖକୁ। ତ ଆ ଭିତରେ ଦେଖିବେ, ବିଜେଡ଼ି ବିଜେପି ମେଣ୍ଟ ନେଇକରି ବହୁତ ଚର୍ଚ୍ଚା ଆଲୋଚନା କରିଛନ୍ତି, ଉଭୟ ପକ୍ଷ ତାକୁ ପୁଷ୍ଟି କରିଛନ୍ତି ବିଭିନ୍ନ ଷ୍ଟେଟମେଣ୍ଟ ମାଧ୍ୟମରେ, ବିଭିନ୍ନ ଜେସ୍ଚର ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଉଭୟ ଦଳରୁ ଯାହା ଇନପୁଟ୍ସ ଆସୁଛି, ମାନେ ସେମାନେ ଦୁଇ ଦଳ ମସଲ ଫ୍ଲେକ୍ସିଂ କରୁଛନ୍ତି, ହାର୍ଡ଼ ବାର୍ଗେନିଂ କରୁଛନ୍ତି ସିଟ୍ ନେଇକିରି। କେହି ନିଜ ନିଜର ଯେଉଁଟାକ ପୋଜିସନିଂ ରହିଛି, ସେ ପୋଜିସନିଂରୁ କେହି ହଟିବା ପାଇଁ ନାରାଜ। ବିଜୁ ଜନତା ଦଳ ଚାହୁଁଛି ଅନ୍ୟୁନ 100 ପ୍ଲସ୍ ଆସନରୁ ଲଢ଼ିବ ଏବଂ ଭାରତୀୟ ଜନତା ପାର୍ଟି, ଯାହା ଖବର ଅଛି ଆମ ପାଖରେ, 54ରୁ 56 ସିଟ୍ ଡିମାଣ୍ଡ କରୁଛି, which is not acceptable to BJD. ତେଣୁକରି ମୋଟାମୋଟି ଭାବରେ କହିବା, ଏଇଠି ଏଇ ବଟଲ ନେକ୍ଟି ରହିଛି। ଏବଂ ତା ଛଡ଼ା ଯେତେବେଳେ ମେଣ୍ଟ ହେବ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେନ୍ଦ୍ରର ସରକାର ହେବ ଏବଂ ରାଜ୍ୟର ସରକାର ହେବ, whether it will be participatory or non participatory, ଅର୍ଥାତ୍ ବିଜେଡ଼ିର ସେଠି କିଏ ମନ୍ତ୍ରୀ ରହିବେ କି ନାହିଁ, ବିଜେପିର ଏଠି କିଏ ମନ୍ତ୍ରୀ ରହିବେ କି ନାହିଁ, ଏ ନେଇ ତାଙ୍କ ଭିତରେ ଗୋଟେ କିଛି ସ୍ପଷ୍ଟତା ଆସୁନାହିଁ ବା ଦ୍ୱନ୍ଦ୍ୱଟା ଛିଡ଼ୁନାହିଁ। ତେଣୁକରି ଆମେ କହିପାରିବା ଏଇ ଦୁଇଟି କଣ୍ଟା ଉଭୟ ଦଳଙ୍କର ଗଳାରେ ଲାଗିଛି।
ବିଲକୁଲ। ଚିଦାନନ୍ଦ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ 10-12 ଦିନ ତଳେ ଆମେ ମଧ୍ୟ ଆଲୋଚନା କରିଥିଲେ ମେଣ୍ଟକୁ ନେଇ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପିକ୍ଚର କ୍ଲିୟର ହେଲା ନାହିଁ। ମେଣ୍ଟ ଯେମିତି କୁହ, ମେଣ୍ଟ ଗଳାରେ କଣ୍ଟା ଲାଗିଛି, ଯେମିତି ସାର୍ କହୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ। ତ ସିମ୍ପଲ କୋଶ୍ଚିନ୍, ଜଣେ ମିଡ଼ିଆରେ କାମ କରୁଥିବା ବ୍ୟକ୍ତି ହିସାବରେ ଆପଣଙ୍କୁ ଯିଏ ବି ଆଜିକାଲି ଦେଖୁଛି ପଚାରୁଥିବ ଯେ ମେଣ୍ଟ ହବ ନା ନାହିଁ।
କ'ଣ ମେଣ୍ଟ ହବ ନା ନାହିଁ, କ'ଣ ସମ୍ଭାବନା?
ନାଇଁ, ଅକ୍ଷୟ ଭାଇ ଯାହା କହିଛନ୍ତି ସେଥିରେ ମୁଁ ପ୍ରାୟତଃ ଏକମତ। ସେ ଯେଉଁ ଆସନ ସଂଖ୍ୟା କହିଲେ, ସେଇଟାକୁ ହିଁ ଲାଗୁଛି ଯେ ବିଜେଡି ଗୋଟେ ନିଜ ସମ୍ମାନର ପ୍ରଶ୍ନ ନେଇଯାଇଛି। ଯଦି ମୁଁ 100 ତଳକୁ ଲଢ଼ିବି, ଗୋଟେ ସାଇକୋଲୋଜି ଭାବେ ମୋର କର୍ମୀମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପକାଇବ। ବିଜେପି ଦେଖୁଛି, ଯଦି ବିଜେଡି 100 ତଳକୁ ଲଢ଼ୁଛି, ସେମାନଙ୍କର କୌଣସି ପରିସ୍ଥିତିରେ ବି ଆମେ ଦରକାର ହେଇପାରିବା। 5 ବର୍ଷର ଯେଉଁ ଲମ୍ବା ଟର୍ନ ରହିଛି, ସେ ଦୀର୍ଘକାଳୀନ ରାଜନୀତିକୁ ଦେଖୁଛନ୍ତି। ମେଣ୍ଟ ହେବ କି ନାହିଁ ତା ଉପରେ ଆଲୋଚନା ସରିଛି। ମୁଁ ଖାଲି ଏତିକି କହିବି ଯେ ମେଣ୍ଟ ହେବା ପାଇଁ ପ୍ରଧାନମନ୍ତ୍ରୀ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏକଥା ପ୍ରୁଭ୍ ହୋଇସାରିଛି। କାରଣ ଅମିତ ଶାହାଙ୍କ ପର୍ଯ୍ୟନ୍ତ ଯେତେବେଳେ କଥା ଯାଇଛି, ଅମିତ ଶାହା ପ୍ରଧାନମନ୍ତ୍ରୀ ଆଉ ଜେପି ନଡ୍ଡାଙ୍କ ନାଁ କହିଛନ୍ତି। କିନ୍ତୁ ଜେପି ନଡ୍ଡାଙ୍କଠୁ ମୋଦି ହିଁ ଅଧିକ ପାୱାରଫୁଲ୍, ଏଇଟା କାହାକୁ କହିବା ଦରକାର ନାହିଁ। ସିଏ ପ୍ରଧାନମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ପର୍ସନାଲ ବୋନହମି ରହିଛି, ତାରି ଉପରେ ମେଣ୍ଟ ଡିସାଇଡ୍ ହେଉଛି। ଆଉ ଗୋଟେ କଥା ହେଉଛି ଯେ କର୍ପୋରେଟ୍ ୱାର୍ଲଡ ଚାହୁଁଛି ଯେ ମେଣ୍ଟ ହେଇଯାଉ। ଯେଉଁଟେ ଭଦ୍ରକରେ ଆଦାନୀ କାମ କରୁଛି, ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ, ରାୟଗଡ଼ାରେ ମୈତ୍ରୀ ଆଉ ବେଦାନ୍ତ, ଲାଞ୍ଜିଗଡ଼ରେ ବେଦାନ୍ତ, ଆଉ କୋଇଲା ଲବି ଯେଉଁଟା ଅଛି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ରିଜନ୍ କରୁଛନ୍ତି, ଏମାନେ ମେଣ୍ଟ ଚାହୁଁଛନ୍ତି। ତେଣୁକରି ରାଜ୍ୟ ବିଜେପି ପଲିଟିକାଲ ଭାବେ ଦେଖୁଛି, ଯଦି ମେଣ୍ଟ ନହେଲେ ସେମାନେ ବିଧାନସଭାରେ ସେତେଟା ଫାଇଦା ପାଇବେନି। ମାନେ 147 ଲଢ଼ିଥିଲେ ହୁଏତ ଅଧିକ ଫାଇଦା ପାଇଥାନ୍ତେ। ତେଣୁକରି ସେ ବିଧାନସଭା ଆଙ୍ଗେଲକୁ ଦେଖିକି ମନା କରୁଛନ୍ତି। କିନ୍ତୁ ମୋଦି ଫିଲ୍ କରୁଛନ୍ତି ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ତାଙ୍କର ଯେଉଁ 10-12%, 10ରୁ 12ଟି ବା 20ରୁ 30ଟି ଏ ଯଦି ଆସନ ହ୍ରାସ ହୁଏ, ତାହା ବେଙ୍ଗଲ ଏବଂ ଓଡ଼ିଶାରୁ ଭରଣା କରାଯାଇପାରିବ। ତେଣୁକରି ସେ 8 ସଂଖ୍ୟାକୁ ବଢ଼ାଇବା ସହିତ ବିଜେଡ଼ି ତାଙ୍କ ସହିତ ଇନଡାଇରେକ୍ଟଲି ରଖିଛି, ସେଟାକୁ 21ରୁ 21 କରିବାକୁ ଚାହୁଁଛନ୍ତି। ସେଥିପାଇଁ ମେଣ୍ଟଟା ଏବେ ଷ୍ଟିଲ୍ ଅନ୍ ହେଇକି ଅଛି। ଯଦି ରାଜ୍ୟ ବିଜେପି ନେତୃତ୍ୱ ବିଜେପିର ଯେଉଁ କର୍ପୋରେଟ୍ ଲବି ରହିଛି, ତାଙ୍କୁ ଅନ୍ତତଃ ବୁଝେଇ ଦେବାକୁ ସକ୍ଷମ ହେବ ଯେ ନାଇଁ, ଆମେ ଅଲଗା ଅଲଗା ଲଢ଼ିବୁ, କିନ୍ତୁ ଆପଣମାନଙ୍କ ଇଣ୍ଟରେଷ୍ଟ ନଷ୍ଟ ହେବ ନାହିଁ, ତାଙ୍କୁ ଯଦି ବୁଝେଇ ଦିଏ, ସେମାନେ ଯଦି ରାଜି ହୁଅନ୍ତି, ତେବେ ଏଇଟା ଗୋଟେ ଅନଡିକ୍ଲାର୍ଡ ଫ୍ରେଣ୍ଡସିପ୍ ଫାଇଟ୍ ହେଇପାରେ। ନହେଲେ ମେଣ୍ଟ ହେବାର ସମସ୍ତ ଚାନ୍ସ ଅଛି। ସାଧାରଣ ଭାବେ ଦେଖିଲେ ଏନେ ଟିକେ ନେଗେଟିଭ୍ ଲାଗୁଛି, କାରଣ ଆଜି ଓଡ଼ିଶାର ଯେଉଁ ଗଣମାଧ୍ୟମ ସବୁତକ କିଛି ବି ହେଇପାରେ ଶାହାଙ୍କ ମନ୍ତବ୍ୟକୁ ନେଇକି ନ୍ୟୁଜ୍ କରାଯାଇଛି। ତେଣୁକରି ମେଣ୍ଟଟା ଆଜି ପରସେପସନ୍ ଭାବରେ ଟିକେ ନେଗେଟିଭ୍ ଲାଗୁଛି।
କିନ୍ତୁ ଯଦି ମେଣ୍ଟ ହବ, ତାହେଲେ ବିଜେଡି ଦୃଷ୍ଟିରୁ ଆପଣ ଦେଖିବେ, ନବରଙ୍ଗପୁର ପାଇଁ ସେମାନେ ସଂସଦୀୟ ଆସନ ପାଇଁ ମିଟିଂ କରୁଛନ୍ତି, ପୁରୀ ପାଇଁ ମିଟିଂ କରୁଛନ୍ତି, ଭୁବନେଶ୍ୱର ପାଇଁ ମିଟିଂ କରୁଛନ୍ତି। ଏଇଟା ଗୋଟେ ନେଗେଟିଭ ବାର୍ତ୍ତା ଯାଉନି ମେଣ୍ଟକୁ ନେଇକି ଯେ ଏକାକି ଆମେ ଲଢ଼ିବୁ ବୋଲି ଗୋଟେ ବାର୍ତ୍ତା ଧୀରେ ଧୀରେ ଦିଆଯାଉଛି?
ନେଗେଟିଭ ବାର୍ତ୍ତା ଯେ ସେମାନେ ଫିଲ୍ କରୁଛନ୍ତି, ଆମେ ଯଦି ଆଗୁଆ ଡିକ୍ଲେୟାର କରିଦେବୁ, ତାହେଲେ କଂଗ୍ରେସକୁ ହୁଏତ ଫାଇଦା ମିଳିଯାଇପାରେ। ତେଣୁକରି ଦେଖିବେ, ଯେତେବେଳେ ପୁରୀ ନେଇ ଆଲୋଚନା ହେଲା, ଅରୁପ ପଟ୍ଟନାୟକଙ୍କ ନାଁ ଉଠିଲା ଯେ ଇଏ ସମ୍ଭାବ୍ୟ ଇଏ ପ୍ରାର୍ଥୀ। କିନ୍ତୁ ଆପଣ ଦେଖିବେ, ଆମେ ରାଜଧାନୀ ଭୁବନେଶ୍ୱରରେ ଠିଆ ହେଇଛେ, ଯେଉଁ ମହିଳା ଜଣକ ଆଗରୁ ଇଏ କରୁଥିଲେ, ପ୍ରଚାର କରୁଥିଲେ, ସିଏ ବର୍ତ୍ତମାନ ତାଙ୍କୁ ଆଉ ପ୍ରଚାରରେ ବେଶୀ ଦେଖାଯାଉ ନାହିଁ।
ଶ୍ରୀମୟୀ ମିଶ୍ର।
ଶ୍ରୀମୟୀ ମିଶ୍ରଙ୍କୁ ଦେଖାଯାଉ ନାହିଁ। ନବରଙ୍ଗପୁରରେ କାଲି ଆଲୋଚନା କଲେ, ବିଧାୟକ ପ୍ରାର୍ଥୀମାନଙ୍କ ସବୁ ନାଁ ବିଭିନ୍ନ ବୁଲିଲା, କିନ୍ତୁ ନବରଙ୍ଗପୁରରେ ବିଜେଡ଼ିର କିଏ ଲୋକସଭା ପ୍ରାର୍ଥୀ, ସେଇ ନାଁଟି ଆସିଲା ନାହିଁ। ତେଣୁକରି ସେଇଟା ଗୋଟେ ଆଧାରହୀନ ଇଏ ହେଇକି ରହିଛି। ବିଜେଡ଼ି ଫୋକସ୍ରେ ପୁରା ରହିଛି ବିଧାନସଭା, ତେଣୁକରି ସେ ବିଧାନସଭା ଆଡ଼କୁ ଗୁରୁତ୍ୱ ଦେଉଛନ୍ତି। ଆମେ ଦେଖିବା, ଚିଲିକା ପାଇଁ ପ୍ରସନ୍ନ ପାଟଶାଣୀ ଏବଂ ସତ୍ୟନାରାୟଣ ପ୍ରଧାନଙ୍କ ନାଁ ରଣପୁର ପାଇଁ ସେମାନେ ଆଲୋଚନା କଲେ। ଏମାନେ ହେଉଛନ୍ତି ଦୁଇ ଜଣ ଏତେ ଶୃଙ୍ଖଳିତ ଯେ ଶେଷ ମୁହୂର୍ତ୍ତରେ ଯଦି ତାଙ୍କୁ ମନା କରିଦିଆଯାଏ, ପ୍ରସନ୍ନ ପାଟଶାଣୀ ଏବଂ ସତ୍ୟନାରାୟଣ ପ୍ରଧାନ ଘରେ ଚୁପ୍ ହେଇକି ବସିଯିବେ। ତେଣୁକରି କେଉଁଠି ନା କେଉଁଠି ମେଣ୍ଟ ପାଇଁ ଗୋଟେ ବାଟ ଅନ୍ ରହିଛି, ଯେଉଁଟାକି ନବୀନ ଆଉ ମୋଦିଙ୍କ ଭିତରେ ରହିଯାଇଛି। ତା ବାହାରେ ଆଉ ଯେଉଁ ଆଲୋଚନା, this is all about speculation. ତାର ପ୍ରକୃତ ଇଏ ଆମେ ପ୍ରେଡିକ୍ଟ କରିବା ବର୍ତ୍ତମାନ କଷ୍ଟ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁଛି, ପ୍ରକୃତରେ ଚିଦାନନ୍ଦ ଯେଭଳି କହୁଥିଲେ ଯେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ମେଣ୍ଟ ପହଞ୍ଚିଛି, ଘୋଷଣା ହେବ, କେବଳ ଲୋକଙ୍କୁ ଗୋଟେ ଭୁଆଁ ବୁଲାଯାଉଛି, ଯାହା ଓଡ଼ିଆରେ କୁହାଯାଇପାରେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ଆଲୋଚନା ହେଉଛି ଯେ ଦୁଇ ଦଳର ତୃଣମୂଳ ସ୍ତରୀୟ କର୍ମୀ ଏପର୍ଯ୍ୟନ୍ତ ମେଣ୍ଟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଦୁଇ ଜଣ ବ୍ୟକ୍ତିଙ୍କର ପଲିଟିକାଲ ସ୍ୱାର୍ଥ ପାଇଁ, ଭିକେ ପାଣ୍ଡିଆନ ଆଉ ଧର୍ମେନ୍ଦ୍ର ପ୍ରଧାନ, ଏ ଦୁଇ ଜଣଙ୍କ ପଲିଟିକାଲ ସ୍ୱାର୍ଥ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ମେଣ୍ଟ ହେଉ ବୋଲି ଉଭୟ ଚାହୁଁଛନ୍ତି, ଯାହାଫଳରେ ଏତେ ବାଟ ଆଗେଇଛି କଥା। ଏଇ ଯେଉଁ ଚର୍ଚ୍ଚା ହେଉଛି, ଆକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ ଚର୍ଚ୍ଚାର ସତ୍ୟତା ଅଛି ନା କେବଳ ଏକ ସୋସିଆଲ ମିଡ଼ିଆର ଗୋଟେ ଉଡ଼ା ଖବର?
ନା, ଦେଖନ୍ତୁ, ସୋସିଆଲ ମିଡ଼ିଆରେ କ'ଣ ଆସୁଛି ତାକୁ ନେଇ କମେଣ୍ଟ କରିବା ବହୁତ କଷ୍ଟ। କେଉଁ ଜଣେ ଦୁଇ ଜଣ ନେତାଙ୍କର ସ୍ୱାର୍ଥ ପାଇଁ ଯେ ଏଭଳିଆ ମାନେ ଶୀର୍ଷ ନେତୃତ୍ୱ ଆପଣଙ୍କର ମାନେ ଏଭଳି ନେବେ, ସେଟା ବିଶ୍ୱାସ କରି ହେବ ନାହିଁ। ମୋଟାମୋଟି ଭାବରେ ଯେ ଆମେ ଗୋଟେ ପଟେ କହିବା ଯେ ପଲିଟିକାଲ ମ୍ୟାଚୁରିଟି ଅଫ୍ ନରେନ୍ଦ୍ର ମୋଦି ଏଇ ମାନେ ଏଇଭଳିଆ ଗୋଟେ ଇଏରେ ଆପଣଙ୍କର ଲିମିଟେଡ଼ ହେଇକରି ରହିବ ନାହିଁ। ସେମାନେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଦେଖୁଥିବେ ଯେ what is best for him to continue in the power for the third term, ସେଇଟାକୁ ସେ ନିଶ୍ଚିତ ଏନସିଓର କରିବାକୁ ଚାହୁଁଥିବେ। ଏବଂ ଜଣେ ଦୁଇ ଜଣ ଆପଣଙ୍କର ବିଜେପି ପଲିଟିକ୍ସ ଯେଉଁମାନେ ନିରୀକ୍ଷିକିରି ଦେଖିଥିବେ, ସେଠି କୌଣସି ବ୍ୟକ୍ତିର ସ୍ୱାର୍ଥ ପାଇଁ ଦଳର ନୀତି ଆଦର୍ଶକୁ ସେଠି ବଳି ଦିଆଯାଏ ନାହିଁ। ଇନକ୍ଲୁଡ଼ିଂ ଆପଣ ଯଦି ତାର ଅନେକ ଉଦାହରଣ ଦେଖିବେ, ଆପଣଙ୍କର ଏଲ୍.କେ. ଆଡ଼ଭାନୀଙ୍କର ଯେଉଁ ମହତ୍ୱାକାଂକ୍ଷା ଥିଲା, କେହି କହିବେନି ଯେ ମହତ୍ୱାକାଂକ୍ଷା ନଥିଲା। ଏଲ୍.କେ. ଆଡ଼ଭାନୀଙ୍କର ମହତ୍ୱାକାଂକ୍ଷା ଥିଲା ପ୍ରାୟ ଟୁ ବିକମ୍ ପ୍ରାଇମ୍ ମିନିଷ୍ଟର। କିନ୍ତୁ ସେଇ ମହତ୍ୱାକାଂକ୍ଷା ଯୋଗୁଁ ଆପଣଙ୍କର 2008ରେ ଯେଉଁ ସମୟରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏଠି ହତ୍ୟା ହେଇଥିଲା, ଯେଉଁ ସମୟରେ ବିଜେଡି ଚାହୁଁଥିଲା ଆପଣଙ୍କର ସିଧାସଳଖ ବିଜେପି ଚାହୁଁଥିଲା ମେଣ୍ଟରୁ ବାହାରିବା ପାଇଁ, ଏଲ୍.କେ. ଆଡ଼ଭାନୀଙ୍କର ଗୋଟେ ଅଲିଖିତ ନିର୍ଦ୍ଦେଶ ଥିଲା ଯେ ନ ବାହାରିବା ପାଇଁ, so that he will continue to get BJD support. ତେଣୁକରି ପରବର୍ତ୍ତୀ ଅବସ୍ଥାରେ ସେଇଟା କିନ୍ତୁ ଫସର ଫାଟି ଯାଇଥିଲା ଯେ ଆପଣ 2009ରେ ମେଣ୍ଟରୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଲେ ନବୀନ ପଟ୍ଟନାୟକ। ତେଣୁକରି ଏବଂ ତାପରେ ଦେଖିବେ ଆପଣଙ୍କର ଅନ୍ୟ ବହୁତ ନେତା ଅଛନ୍ତି, ମୁରଲୀ ମନୋହର ଯୋଶୀ କୁହନ୍ତୁ କିମ୍ବା ଆପଣଙ୍କର ବଡ଼ ବଡ଼ ନେତା, ତାଙ୍କୁ କୌଣସି ପ୍ରକାର ଯେଉଁଠି ଦଳ ଯେପର୍ଯ୍ୟନ୍ତ ଆପଣଙ୍କ ଆରଏସ୍ଏସ୍ ବ୍ୟାକିଂ ନ ଦେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ କହିପାରିବେନି ଯେ ଆପଣଙ୍କୁ ଗୋଟାଏ ନେତାର ରାଜନୈତିକ ଭବିଷ୍ୟତକୁ ସ୍ଥିର କରିବା ପାଇଁ, ସୁନିଶ୍ଚିତ କରିବା ପାଇଁ ଦଳ କିଛି ନିଷ୍ପତ୍ତି ନେବ। ସେମିତି ସେଇଟା ଭୁଲ ଧାରଣା। ଏପଟରେ ଯଦି ଆପଣଙ୍କର ଦେଖିବେ ଯେ ନବୀନ ପଟ୍ଟନାୟକ, ଆପଣ ଯେତିକି ଲୋକ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ was influenced by Pyarimohan Mohapatra, is influenced by ଆପଣଙ୍କର ଭି.କେ. ପାଣ୍ଡିଆନ, ସେଇଟା ନୁହେଁ। He is a very crafty and shrewd politician who knows what is right ଏବଂ when two strike. ସିଏ ସେଇଟା ଭଲ ଭାବରେ ଜାଣିଛନ୍ତି। ତେଣୁକରି ସିଏ ଭଲ ଭାବରେ ଦେଖୁଥିବେ ଯେ ବର୍ତ୍ତମାନ ମାନେ ଏ ପରିସ୍ଥିତିରେ ଯେ ବିଜେଡ଼ିର ଭବିଷ୍ୟତ କ'ଣ। ବର୍ତ୍ତମାନ ନବୀନ ପଟ୍ଟନାୟକ, ଏଇଟା ପ୍ରତ୍ୟେକ ଲୋକ ସ୍ୱୀକାର କରିବେ ଯେ ନବୀନ ପଟ୍ଟନାୟକ maybe he has been able to continue in power for fifth terms ଏବଂ he may get another term, କିନ୍ତୁ ତାଙ୍କ ସାଇଡ଼ରେ ପଲିଟିକାଲ ଏଲିମେଣ୍ଟସ୍ ନାହାନ୍ତି। ରାଜନୈତିକ ତତ୍ତ୍ୱ ଯେଉଁମାନେ ଆପଣଙ୍କର ପଲିଟିକାଲ ଟକ୍ସ ଆଗକୁ ନେଇପାରିବେ, ସେମିତି କେହି ନାହାନ୍ତି। ତାଙ୍କ ପାଖରେ ଏକମାତ୍ର ରହିଛନ୍ତି ଭି.କେ. ପାଣ୍ଡିଆନ ରହିଛନ୍ତି। ତ ଭି.କେ. ପାଣ୍ଡିଆନକୁ ନେଇକରି ସେଟା ବଡ଼ ବେଟ୍ ଖେଳିପାରିବେ, ସେ କଥା ଏତେ ସହଜରେ ବିଶ୍ୱାସ କରାଯାଇ ନପାରେ। ବର୍ତ୍ତମାନ ଭି.କେ. ପାଣ୍ଡିଆନ ଯଦିଚ ବାର୍ଗେନିଂ କରୁଥିବେ, ମାନେ ଆପଣ ଆମେ ଭାବିବା ଭି.କେ. ପାଣ୍ଡିଆନ ବାର୍ଗେନିଂ କରୁଛନ୍ତି, କିନ୍ତୁ ସେ ବାର୍ଗେନିଂ ପଛରେ କନସେଣ୍ଟ ରହିଥିବ ନବୀନ ପଟ୍ଟନାୟକର କେଉଁ ପର୍ଯ୍ୟନ୍ତ ଯାଇପାରିବା। ଏବଂ ନବୀନ ପଟ୍ଟନାୟକ ଭଲ ଭାବରେ ଜାଣୁଥିବେ ଯେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ, କାରଣ ଗୋଟେ ପ୍ରତୀକର ଗୋଟେ ଡାଇନାମିକ୍ସ ଅଛି। ଆପଣ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଗୋଟେ ବେଲୁନକୁ ଫୁଲେଇକି ରଖିପାରିବେ, ତାପରେ it will burst. ତ ବର୍ତ୍ତମାନ ନବୀନ ପଟ୍ଟନାୟକ ଭଲ ଭାବରେ ଜାଣୁଥିବେ ଯେ ସିଏ ଯାହାଙ୍କ ଯାହାଙ୍କ ଉପରେ ଟ୍ରଷ୍ଟ କରିଛନ୍ତି, ସେମାନେ ବର୍ତ୍ତମାନ କାହିଁକି ନେଗୋସିଏସନ୍ ଟେବୁଲକୁ ଯାଇଛନ୍ତି। ୱିଦାଉଟ୍ ନବୀନ ପଟ୍ଟନାୟକ କନସେଣ୍ଟକୁ ସେ ଯାଇନଥିବେ। ନବୀନ ପଟ୍ଟନାୟକ without some constraint, I am repeating, ସିଏ କେବେ ନେଗୋସିଏସନ୍ ଟେବୁଲକୁ ଯିବା ପାଇଁ କେବେ ଅନୁମତି ଦେଇନଥିବେ। ତ ବର୍ତ୍ତମାନ mystery is that, what is that constraint? ସେଇ ଯେଉଁ କନଷ୍ଟ୍ରେଣ୍ଟର ଓଡ଼ିଆ ଆପଣ ଯଦି କହିବେ, ତାହେଲେ ଗୋଟେ କହିବେ ଗୋଟେ ଆପଣଙ୍କର ସେ ମାନେ ଯେଉଁ ବିମର୍ଷତାଟା କ'ଣ, ସେ ଚାପ।
ଚାପଗ୍ରସ୍ତ ହୋଇ ବାଧ୍ୟବାଧକତା।
ବିମର୍ଷତା ହେଉଛି ଦି ଆପ୍ରୋପ୍ରିଏଟ୍ ୱାର୍ଡ। ସେ ବିମର୍ଷତାଟା କ'ଣ? What is that dragging BJD into the negotiation table? କ'ଣ ପାଇଁ ପାଣ୍ଡିଆନ ତ କହୁଛନ୍ତି ଆମର ଦରକାର ନାହିଁ, ସିଏ ଆମେ ତାଙ୍କର ଦରକାର ନାହିଁ, ସିଏ ଆମର ଦରକାର ନାହିଁ। ତ ସେଇଠି କୌଣସି ନା କୌଣସି ଭାବରେ ନବୀନ is bending a little, କିଛିଟା ଟିକେ ସେ ବେଣ୍ଡ କରୁଛନ୍ତି। ତ କେତେ ପର୍ଯ୍ୟନ୍ତ ସେ ତାକୁ ୱିଥଷ୍ଟାଣ୍ଡ କରିପାରିବେ ଏ ଯେଉଁ pressure from the side of BJP, ସେଇଟା ଦେଖିବାର କଥା। କିନ୍ତୁ ଏ କଥା ଏବେଠୁ ଜଳ ଜଳ ହେଇ ଦେଖାଯାଉଛି, ଯଦି ମୋଦି ଆଉ ଥରେ ପୁଣି କ୍ଷମତାକୁ ଆସନ୍ତି, he will continue to keep pressure on Odisha's BJD.
Sir ଯେମିତି କହିଲେ, ଅକ୍ଷୟ ସାର୍ ଯେମିତି, ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ବିଜେଡି ଉପରେ ଏମିତି କୌଣସି ଚାପ ହେଉଛି, ଯେଉଁ ଚାପରେ ଚେପା ହେଉଛି ବିଜେଡି ଏପର୍ଯ୍ୟନ୍ତ ନା ତ ମେଣ୍ଟକୁ ନା କହିପାରୁଛି, ନା ତ ହଁ କହିପାରୁଛି?
ବିଜେଡି ନିଶ୍ଚିତ ଭାବେ ଚାପରେ ଅଛି ଆଉ ଚାପରେ ରହିବା ବି ସ୍ୱାଭାବିକ। 24 ବର୍ଷର ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି, ନିକଟରେ ଯେଉଁ ତିନିଟା ରାଜ୍ୟର ନିର୍ବାଚନ ଫଳାଫଳ ଯେମିତି ରହିଲା, ବିଶେଷ କରି ଛତିଶଗଡ଼ ନିର୍ବାଚନ ଫଳାଫଳ, ଯେ ଭୂପେଶ ବାଘେଲ ପପୁଲାର ଥିଲେ ଏବଂ ବହୁତ ଯୋଜନା, ଚାଷୀମାନଙ୍କୁ 3000ରୁ ଅଧିକ ଏମ୍ଏସ୍ପି ସେଠି ଦିଆଯାଉଥିଲା, ସେସବୁ ଯୋଜନା ପରେ ବି ବିରୋଧୀ ଦଳର ଏକ୍ସଟେନ୍ସିଭ୍ କ୍ୟାମ୍ପେନ୍ ଏବଂ ୱିଦାଉଟ୍ ସିଏମ୍ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିକି ଛତିଶଗଡ଼ଟା ବିଜେପି ହାସଲ କରିପାରିଲା। ତେଣୁକରି ଏଇ ଯେଉଁ ଲମ୍ବା ରନିଂ ପ୍ରୋସେସ୍ରେ 400 ପାରର ଏଇ ଯେଉଁ ସ୍ଲୋଗାନ ଦିଆ ହେଇକି ଏକ୍ସଟେନ୍ସିଭ୍ କ୍ୟାମ୍ପେନ୍ ରହିଛି, ଆଉ ଓଡ଼ିଶାରେ ଗୋଟେ ଆଣ୍ଟି ମୋଦି ୱେଭ୍ଟା ଯେମିତି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅଛି, ସେଇଟା ଓଡ଼ିଶାରେ ନାହିଁ। ଏଠି ଗୋଟେ ପ୍ରୋ ମୋଦି ୱେଭ୍ ବାତାବରଣ ତିଆରି ହେଇଛି, ଯେଉଁଟାକୁ ସଷ୍ଟେନ୍ କରିପାରିବ ନାହିଁ ବୋଲି ବିଜେଡ଼ି ଭାବୁଛି। ହୁଏତ ସେଥିପାଇଁ ନିଜ ବିଧାନସଭା ବଞ୍ଚାଇବା ପାଇଁ ଏବଂ ଇଲେକ୍ସନଟାକୁ ସୁରୁଖୁରୁରେ ପାର ହେଇଯିବା ପାଇଁ ସେମାନେ ମେଣ୍ଟ ପ୍ରତି ଆଗ୍ରହୀ ଅଛନ୍ତି, ପୁରା ରୁଲ୍ଡ ଆଉଟ୍ କରିପାରୁନାହାନ୍ତି। ନୋ ଡାଉଟ୍, ମେଣ୍ଟ ହେଲେ ଲୋକସଭାରେ ବିଜେପି ତାର ଫାଇଦା ପାଇବ, ଏମାନେ ବିଧାନସଭାରେ ପାଇବ। ତେଣୁକରି ପରସ୍ପରର ଗୋଟେ ଆବଶ୍ୟକତା ହେଇଯାଇଛି। କାରଣ ବିଜେପି କି ଆଙ୍ଗେଲରେ ବି ଆମେ ଦେଖିବା, ବିଜେପିର 8ଟା ଥିଲା, ହୁଏତ ଯଦି ଭଲ ଭାବରେ।
ଲଢ଼େଇ ହୋଇଥାନ୍ତା, ସେ 8ଟାରୁ ସେଇ 8ଟା ରହିଥାନ୍ତା, ନହେଲେ କମି ଯାଇଥାନ୍ତା। ସେମାନେ ବି 8 ପ୍ଲସ୍କୁ ଯିବାକୁ ଚାହୁଁଛନ୍ତି। ତେଣୁ ତାଙ୍କର ମେଣ୍ଟ ଲୋକସଭା ପାଇଁ ଦରକାର ଅଛି, ବିଜେଡ଼ିର ଅଧିକ ଦରକାର ଅଛି। ତାପରେ ସବୁ ରାଜନୈତିକ ଦଳମାନଙ୍କ ଉପରେ ଯେମିତି କେନ୍ଦ୍ରୀୟ ଏଜେନ୍ସି ଚଢ଼ଉ କରୁଛି, ଯେଉଁମାନେ ସରକାରଙ୍କ ସହିତ ରହୁନାହାନ୍ତି, ସେ ଡରଟା ବି ବିଜେଡ଼ିର ରହୁଛି, ଯାହାଫଳରେ ଏଇ ବିଜେଡ଼ିର ଏଇ ଯେଉଁ ବେଣ୍ଡଟା ନଜର ଆସୁଛି।
ଆଉ ଦୁଇଟା କୋଶ୍ଚିନ୍ ଆମେ ସାରିବା। ପ୍ରଥମ କୋଶ୍ଚିନ୍ ହେଉଛି ଯେ ପ୍ରକୃତରେ ଯଦି ୟୁପିରେ ସମାନ ଗୋଟେ ସମୀକରଣ ଏବେ ଚାଲିଥାନ୍ତା, ୟୁପିରେ ଯିଏ ସଭାପତି ଅଛନ୍ତି ବା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥାନ୍ତେ ଯେ ଆମେ ମେଣ୍ଟ ଚାହୁଁନାହୁଁ ଆଉ ଟ୍ୱିଟ୍ କରିଥାନ୍ତେ, କ'ଣ ସେ ପୁଣି ଡିଲିଟ୍ କରିଥାନ୍ତେ ତାକୁ ମନମୋହନ ସାମଲଙ୍କ ଭଳିଆ? ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ବିଜେପି ନେତା ସ୍ପାଇନଲେସ୍, ଯାହାଫଳରେ ବିଜେପି ବାଧ୍ୟ ହେଇକି ବିଜେଡି ସହିତ ମେଣ୍ଟ କରିବାକୁ ଚାହୁଁଛି।
ନୋ, ଆମେ ସେମିତି ଯେ ସ୍ପାଇନଲେସ୍ କହିପାରିବାଟା ଗୋଟେ ପଲିଟିକାଲ ଆନାଲିସିସ୍ ହିସାବରେ ବା ଆମେ ସମୀକ୍ଷକ ହିସାବରେ it is very easy to talk.
Hard.
Very easy. ମାନେ ଆମେ କହିପାରିବା ହଁ, ମନମୋହନ ସାମଲ ସ୍ପାଇନଲେସ୍। ଆପଣ ଭାବୁଛନ୍ତି କିଏ ଆଉ ସଭାପତି ଥିଲେ, ସମୀର ମହାନ୍ତି ଥିଲେ, କ'ଣ ମନା କରିଦେଇଥାନ୍ତେ?
ମୁଁ ଟୋଟାଲି ବିଜେପି ନେତାଙ୍କ କଥା କହୁଛି, ମାନେ ୟାଙ୍କ ଉପରେ ମେ ବି ସେମାନେ ଭରସା କରିପାରୁନାହାନ୍ତି, ତେଣୁ ସେମାନେ ବିଜେଡି ସହିତ ଲାଉ ହେବା ପାଇଁ ଚାହୁଁଛନ୍ତି।
ନାଇଁ, ଭରସାର କଥା ନାହିଁ। ସେମାନଙ୍କ ପାଇଁ ଲୋକସଭାଟା ଇମ୍ପୋର୍ଟାଣ୍ଟ। ସେମାନେ ଯଦି କେନ୍ଦ୍ରରେ କ୍ଷମତାରେ ରହିବେ, ରାଜ୍ୟରେ ଚଳେଇ ପାରିବେ ଏବଂ ରାଜ୍ୟକୁ କିଛି ସାହାଯ୍ୟ ସହଯୋଗ ଯାହା ପ୍ରକାର କରିପାରିବେ। ଯଦି ସେଣ୍ଟର ଷ୍ଟ୍ରଙ୍ଗ ହେଇକି ନ ରହିବ, ତାହେଲେ ଏଠି ବିଜେପି ରହିକି କିଛି ଲାଭ ନାହିଁ। ଆପଣ ଦେଖିବେ, 2004 ପରେ ବିଜେପି ସଂଗଠନ ଡିଟେରିଓରେଟ୍ କରି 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 2016 ପର୍ଯ୍ୟନ୍ତ ଆସିଲା। 2016 ପରେ ରାଷ୍ଟ୍ରୀୟ ରାଜନୀତିରେ ବିଜେପିର ଉତ୍ଥାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ହିଁ ବିଜେପି ରାଇଜ୍ କଲା 2017ଠୁ। ତେଣୁକରି ଭାବନ୍ତୁ, ଯଦି ଏଠି ବିଜେପି କ୍ଷମତାକୁ ଆସିଥିବ, କେନ୍ଦ୍ରରେ ବିଜେପି ନଥିବ କ୍ଷମତାରେ, ତାହେଲେ ଏଠି ରାଜ୍ୟ ବିଜେପି ନେତା କ'ଣ କରିବେ? ତେଣୁକରି ସଭାପତି ଯିଏ ବା ଥାଆନ୍ତୁ ନା କାହିଁକି, ସେ ସେମିତି ସ୍ପାଇନଲେସ୍ ହେଇରଥିବେ। ଆମେ ଯଦି ଏଇ କଥାଟା କହିବା, ମଧ୍ୟପ୍ରଦେଶରେ ସିଏମ୍ ତ ଶିବରାଜ ସିଂ ଚୌହାନ ହେବା କଥା, ଯଦି ରେକର୍ଡ ଦେଖାଯାଏ, ତାଙ୍କର ପଲିଟିକାଲ କ୍ୟାମ୍ପେନ୍ ଦେଖାଯାଏ। କିନ୍ତୁ ମୋହନ ଯାଦବ କରାହେଲା, ମୋହନ ଯାଦବଙ୍କୁ କରାହେଲା, ତାପରେ ଭଜନଲାଲ ଶର୍ମାଙ୍କୁ କରାହେଲା, ଗୁଜୁରାଟରେ ରାତାରାତି କ୍ୟାବିନେଟ୍ ବଦଳେଇ ଦେଇକି ଭୂପେନ୍ଦ୍ର ପଟେଲଙ୍କୁ କରାହେଲା, ବିଷ୍ଣୁଦେବ ସାୟଙ୍କୁ କରାହେଲା ଛତିଶଗଡ଼ରେ, ସେଠି ସବୁ ରମଣ ସିଂଙ୍କୁ ବାଚସ୍ପତି କରାଦିଆଗଲା। ତେଣୁକରି ଏଠି ଯଦି ଆମେ ମନମୋହନ ସିଂ, ମନମୋହନ ସାମଲଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛେ, ବିଜେପି ସବୁ ରାଜ୍ୟରେ ସେଇ ସ୍ଥିତି କରୁଛି। ଜଣେ ମୁଖ୍ୟମନ୍ତ୍ରୀ ହେଇଥିଲେ ଦେବେନ୍ଦ୍ର ଫଡ଼ନାବିସ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦେଲେ। କାରଣ ଆଗକୁ ଯେହେତୁ ଲୋକସଭା ଇଲେକ୍ସନ ଅଛି, ସେମାନେ ସେଣ୍ଟର ଆଉ ଯେଉଁ 400 ପାର ନାରା ଦେଇଛନ୍ତି, ସେଇ ସାଇକୋଲୋଜିଟା ମେଣ୍ଟେନ୍ କରିବା ପାଇଁ ତାଙ୍କୁ ବହୁତ ଇଏ ଲାଗୁଛି। ତେଣୁକରି ତା ପାଇଁ ଯାହା ଦରକାର ସେମାନେ ସେୟା କରୁଛନ୍ତି। ଯଦି ଏଇ ରାଜ୍ୟ ବିଜେପି ସେତିକି ଷ୍ଟ୍ରଙ୍ଗ ଥାନ୍ତା, ସେମାନେ କହିନଥାନ୍ତେ ଯେ ଆମେ କେନ୍ଦ୍ରୀୟଙ୍କ ଉପରେ ଛାଡ଼ୁଛୁ। ପ୍ରତାପ ଷଡ଼ଙ୍ଗୀ ସେଇ ମତାମତ ଦେଇଛନ୍ତି, ମନମୋହନ ସାମଲ ସେଇ ମତାମତ ଦେଇଛନ୍ତି, କନକ ବର୍ଦ୍ଧନ ସିଂ ଦେଇଛନ୍ତି। କିନ୍ତୁ ଓଭରଅଲ୍ ଆମେ ଯେ କାହାକୁ ଗୋଟେ ବ୍ୟକ୍ତିଗତ ଆକ୍ଷେପ କରିକି ମନମୋହନ ସାମଲ ସ୍ପାଇନଲେସ୍, ଏଇଟା ଠିକ୍ ନୁହେଁ ମୋ ମତରେ।
ଓକେ, ଗୋଟେ ହୋଲ୍ ଟୋଟାଲ ଦେଖାଯାଉ ଯେ ଯୋଉ ଗୋଟେ ରାଜ୍ୟର ସଭାପତି ଟ୍ୱିଟ୍ କରୁଛନ୍ତି ଯେ ମେଣ୍ଟ ହେବ ନାହିଁ, କିଛି ସମୟ ପରେ ସେ ଟ୍ୱିଟ୍କୁ ଡିଲିଟ୍ କରିଦିଆଯାଉଛି। ଆପଣଙ୍କୁ ଲାଗୁନି ଯେ ତୃଣମୂଳ ସ୍ତରରେ ଯେଉଁ କର୍ମୀ କାମ କରୁଛନ୍ତି, ଯେଉଁମାନେ ବିଜେପି କର୍ମୀ ନହେଲେ ବି ବିଜେପି ସପୋର୍ଟର ବା ବିଜେପିକୁ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ ଭିତରୁ ଗୋଟେ ନେଗେଟିଭ ବାର୍ତ୍ତା ଯାଉନି, ଦଳକୁ ଏହା ଦ୍ୱାରା କ୍ଷତି ହେଉନାହିଁ?
ନାଇଁ, ଟ୍ୱିଟ୍ କରିବା, ଟ୍ୱିଟ୍ ଡିଲିଟ୍ କରିବା ଏଟା ନୂଆ କଥା ନୁହେଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବି ଟ୍ୱିଟ୍ ହେଇଛି ଏବଂ ତା ପରଦିନ ବି ସେଟାକୁ ଡିଲିଟ୍ କରାଯାଇଛି ଅତୀତରେ କୋଭିଡ଼ ସମୟରେ। ତେଣୁକରି ସେଇଟା part of the political process or administrative process। ତା ଦେହରେ ମାନେ we should not reach too much into that। ମାନେ ଗୋଟେ କଥା କହିବା ଯେ ମନମୋହନ ସାମଲ ସିଏ ପ୍ରଥମରୁ ଚାହିଁଥିଲେ ଯେ ଦଳ ଏକାକୀ ଲଢ଼ୁ ବୋଲି। କିନ୍ତୁ ସେତେବେଳେ ଏବଂ ସିଏ ଯେଉଁ ଆସିକରି ଏଠି ଯେଉଁ ମେସେଜଟା ଦେଲେ, ଆମେ କହିପାରିବା ଯେ କହିପାରିବାନି ଯେ he said this without sanction or permission of the central leaders। ପାଣି ମାପ କରିବାକୁ ଚେଷ୍ଟା କରିଥିବେ ଯେ କ'ଣ ରିଆକ୍ସନ୍ ନେଉଛି ବିଜେଡି ସେପ୍ଟରେ। ଏଗୁଡ଼ା ସବୁ part of their political strategy ଆମେ କହିପାରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଧରନ୍ତୁ ଗୋଟେ ମେସେଜ ଗଲା ଯେ କେନ୍ଦ୍ରୀୟ ନେତୃତ୍ୱ ଗୋଟେ ସେ ଅଛି ବୋଲି, ତାଙ୍କୁ ସେ ଡିଲିଟ୍ କଲେ। ସେଇଟା ବି ଆପଣଙ୍କର କେନ୍ଦ୍ରୀୟ ନେତାଙ୍କର ଗୋଟେ ଷ୍ଟ୍ରାଟେଜି ଥିବ, କହିଦେଇଥିବେ କୁହ, ତାପରେ ପୁଣି କହିଥିବେ। Manmohan Samal is not that immatured, ଆପଣ କହିପାରିବେନି। ଯିଏ ଦଳକୁ 2000 ମସିହାରେ କ୍ଷମତାସୀନ କରାଇଥିଲା, 2004 ମସିହାରେ କ୍ଷମତାସୀନ କରେଇଛି, ତାଙ୍କୁ ଯଦି ଆମେ ଅଣ୍ଡରମାଇନ୍ କରିବା ତାଙ୍କର ଓର୍ଥକୁ, ସେଇଟା ମାନେ this will be quite injustice to them ଏବଂ this will be our foolishness ଯେଉଁଟା ଆମେ କହିପାରିବା।
ଶେଷ ପ୍ରଶ୍ନ, ପାଣ୍ଡିଆନ ଯେଭଳି ଭାବେ ଗୋଟେ ଘରୋଇ ନ୍ୟୁଜ୍ 18ର ତାଙ୍କର କନକ୍ଲେଭରେ କହିଲେ ଯେ ଦୁଇ ଷ୍ଟେଟ୍ସମ୍ୟାନ୍ ଏକାଠି ହେବା ଯଦି ହୁଅନ୍ତି ତାହେଲେ ଭଲ। ଯେ ପ୍ରକୃତରେ ଆପଣ ନଜିର କେବେ ରହିଛି ଯେ ବିନା ରାଜନୈତିକ ଫାଇଦାରେ ଦୁଇଟି ଦଳ, 1 ନମ୍ବର ଆଉ 2 ନମ୍ବର, ଦୁଇଟି ଦଳ କେଉଁଠି ଏକାଠି ନିର୍ବାଚନ ଲଢ଼ିଛନ୍ତି ଏବଂ ତାକୁ ଏମିତି ବ୍ୟାଖ୍ୟା କରାଯାଇଛି ଯେ ଦେଶର ଆଉ ରାଜ୍ୟର ବିକାଶ ପାଇଁ ଏଇ ଦୁଇ ଜଣ ଏକାଠି ହେଉଛନ୍ତି ବିନା ରାଜନୈତିକ ଫାଇଦା?
ରାଜନୈତିକ ବ୍ୟକ୍ତିମାନେ ତାଙ୍କର କାହାଣୀଟାକୁ ସେଲ୍ କରିବା ପାଇଁ ଚେଷ୍ଟା କରିବେ। ତ ସିଏ କାହାକୁ ଗୋଟାଏ ମାନେ ଅଧିକାଂଶ ରାଜନୈତିକ ବ୍ୟକ୍ତି ଚୋରକୁ ସାଧୁ କହିବେ, ସାଧୁକୁ ଭଗବାନ କହିବାକୁ ଚେଷ୍ଟା କରିବେ। But we the common people, we must scrutinize or process these things with our intelligence.
ସିଏ ଷ୍ଟେଟ୍ସମ୍ୟାନ୍ କହିଲେ, ଠିକ୍ ଅଛି। କେଉଁଠି ଆପଣ ଦେଖନ୍ତୁ, କେଉଁଠି ମାନେ କେଉଁ ଦେଶର ଇତିହାସରେ କେଉଁ ମାନେ ଗୋଟେ ନଜିର ଅଛି ଯେଉଁଠି ଦୁଇ ଦଳ, ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେଉଛନ୍ତି? ଏବଂ ଗଣତନ୍ତ୍ରରେ ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ସହଯାତ୍ରୀ ହୁଅନ୍ତି, ସେଠି ଗଣତନ୍ତ୍ର କେବେ ସୁଦୃଢ଼ ହୁଏନି, ସେଠି ଗଣତନ୍ତ୍ର ଦୁର୍ବଳ ହୁଏ, ଘୁଣ ଖାଏ। ଏ କଥା ଆମେ ବାରମ୍ବାର କହିକି ଆସୁଛେ। ସେଠି କମନ୍ ଲୋକଙ୍କର ବିଶ୍ୱାସ ସହିତ ବିଶ୍ୱାସଘାତକତା କରାଯାଏ। ଇତିହାସ ହିଁ ଦେଖିବ ଯେ for the first time two political rivals are joining hands together. This is never a good sign for democracy. ଏଇଟା ନିଶ୍ଚିତ ଭାବରେ କହିପାରିବା, କାରଣ ଯେଉଁ ଇସ୍ୟୁ ଭାରତୀୟ ଜନତା ପାର୍ଟି ଉଠେଇଥିଲା, ଯେଉଁ ଚିଟଫଣ୍ଡ ସ୍କାମ୍ ଉଠେଇଥିଲା, ଯେଉଁ ଖଣି ସ୍କାମ୍ ଉଠେଇଥିଲା, ଯେଉଁ ଆପଣଙ୍କର ମାନେ ଏଇଠି କହୁଥିଲା ଯେ ନାରୀମାନେ ଏଠି ସୁରକ୍ଷିତ ନୁହନ୍ତି, ଶିଶୁମାନେ ସୁରକ୍ଷିତ ନୁହନ୍ତି, ଖଣି ପାଣି ମାନେ ଆପଣଙ୍କର ସବୁ କିଛି ଏଠି ଦୁର୍ନୀତି ହେଇଛି, ତ what will happen to those cases? Will any agency ever probe into those scams? କେବେ ହେବନି। ତାର ଭାଗ୍ୟ ଭବିଷ୍ୟତ ଆପଣଙ୍କର ଅନ୍ଧକାରକୁ ଚାଲିଯିବ। ତ ଏଠି ଏଇଟା ଗୋଟେ justice to the people of Odisha or injustice to the people of Odisha? If it is injustice, for whose interest these things are being committed? ତେଣୁକରି ଆମେ କହିପାରିବା, ଏ ଯେଉଁ ଯଦି ମେଣ୍ଟ ହୁଏ, ଇତିହାସରେ ଦୁଇ ଦଳଙ୍କର ନାଁ ରହିବ ସୁବିଧାବାଦୀ ବୋଲି।
ଆପଣ ଏକମତ ସାର୍ଙ୍କ ସହିତ? ଯଦି ମେଣ୍ଟ ହୁଏ, ସୁବିଧାବାଦୀ ଭାବେ ଲେଖାଯିବ ଏବଂ ରାଜ୍ୟର ଗୋଟେ ବଡ଼ କ୍ଷତି ହେବ, କାରଣ ମୁଖ୍ୟ ବିରୋଧୀ ଦଳ ଯଦି ନ ରହିବ, ଲୋକଙ୍କ ସମସ୍ୟା କିଏ ସରକାରଙ୍କ ପାଖରେ ନେଇକି ରଖିବ ବା ସରକାରଙ୍କୁ ଘେରିବ ଲୋକଙ୍କ ସମସ୍ୟା ସବୁ?
ଭାଇ ଯାହା କହିଲେ ସେ ସମ୍ପୂର୍ଣ୍ଣ ସେ କଥାରେ ମୁଁ ଏକମତ। ମୁଁ ଖାଲି ଗୋଟିଏ କଥା କହିଦେବି ଯେ ବିଜେଡ଼ି ସଦାବେଳେ କେନ୍ଦ୍ର ଅବହେଳା ଇଏକୁ ନେଇକି ରାଜନୀତି କରେ। ଗୋଟେ ବିରାଟ ବଡ଼ ଇସ୍ୟୁ ହେଉଛି, ଯେତେବେଳେ ଆନ୍ଧ୍ରପ୍ରଦେଶ ଗଠନ ହେଲା ପରେ ଏଠି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଯେଉଁଟା ଥିଲା, ତାକୁ ଭାଗ କରିଦେଇକି ବର୍ତ୍ତମାନ ଆନ୍ଧ୍ରକୁ ସମୃଦ୍ଧ କରାଯାଉଛି, ଯାହାଫଳରେ ଓଡ଼ିଶାର ଯେଉଁ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ରହିଛି, ତାହା ଦୁର୍ବଳ ହେବାକୁ ଯାଉଛି। ସେ ନେଇ ବିଜେଡ଼ି ପାଟି ଖୋଲୁ ନାହିଁ। ନବୀନ ପଟ୍ଟନାୟକ ବହୁ ବର୍ଷ ତଳେ 2018ରେ ଚିଠି ଲେଖି ଦେଇଥିଲେ। ବର୍ତ୍ତମାନର ଯିଏ ଏଠି ଭାଜପା ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଏଇ ପ୍ରସଙ୍ଗରେ କେବେ ସଂସଦରେ ଉପସ୍ଥାପନ କରିନାହାନ୍ତି। ଆଉ ଏକ ସଂଯୋଗବଶତଃ କଥା, ଯିଏ ରେଳମନ୍ତ୍ରୀ ସିଏ ଓଡ଼ିଶାର ଆଉ ବୃହତ୍ତର ସ୍ୱାର୍ଥ ପାଇଁ ଯାଇଛନ୍ତି ଶାସନ କରିବା ପାଇଁ, ସେ କଥାଟା କେବେ ଉଠୁନି। କୋଇଲା ରୟାଲ୍ଟିକୁ ନେଇକି ବିଜେଡ଼ିର ଗୋଟେ ଦାବି ରହିଛି। କୋଇଲା ଖଣି ଖାଦାନଟା ଯେମିତି ରାଜ୍ୟ ସରକାର ବୁଝୁଛନ୍ତି, କୋଇଲା ମାଇନିଂ କଥାଟା କେନ୍ଦ୍ର ସରକାର ବୁଝୁଛନ୍ତି। କେନ୍ଦ୍ର ସରକାର 2012 ଏବଂ 14 ପରେ କୋଇଲା ରୟାଲ୍ଟି ସଂଶୋଧନ କଥା ବୁଝୁନାହାନ୍ତି। କେନ୍ଦ୍ର ଅବହେଳାକୁ ନେଇକି ଯେଉଁ ବର୍ଷ ଆମର କୌଣସି ପ୍ରାକୃତିକ ବିପର୍ଯ୍ୟୟ ହୋଇଛି, ତାଠୁ 3 ବର୍ଷ ପର୍ଯ୍ୟନ୍ତ ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଯେହେତୁ ନ ଦିଆଯାଇପାରୁଛି, ଆମକୁ ଆର୍ଥିକ ଅନୁଦାନ ଭାବେ 3 ବର୍ଷିଆ 90-10 ଅନୁପାତରେ ବିଜେଡ଼ି ଦାବି କରିଥିଲା। ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ ପ୍ରାୟ 16,000 ନା 17,000 କୋଟି ଦାବି କରିଥିଲା। ଏସବୁ କିଛି ମିଳିନାହିଁ। ଯଦି ଏସବୁ ପ୍ରକୃତରେ ଦାବି ପୂରଣ କରିସାରିବା ପରେ ବିଜେପି ଯଦି ବିଜେଡ଼ି ମେଣ୍ଟକୁ ଯାଇଥାନ୍ତା, ହୁଏତ ତାଙ୍କୁ ଗୋଟେ ସ୍କେପ୍ ଗୋଟେ ମିଳିଯାଇଥାନ୍ତା ମୁହଁ ଲୁଚାଇବା ପାଇଁ। ଏମିତି ନା, ଏସବୁ କିଛି ପୂରଣ ହେଉନି। ସେ ଇନ୍ the ଭାଇ ଆମେ ଦେଖିବା, 2014ରେ ବିଜେପି କହିଥିଲା, ଯଦି ଆମେ ରାଜ୍ୟ କ୍ଷମତାକୁ ଆସିବୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବୁ। ସେ ତାଙ୍କର ମ୍ୟାନିଫେଷ୍ଟୋରେ ମେନସନ୍ କରିଥିଲେ। ବିଜେପି ବର୍ତ୍ତମାନ ଡିକ୍ଲେୟାର କରିପାରିବ କି ଯେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଉଛୁ ବୋଲି? କଦାପି କରିପାରିବ ନାହିଁ। ତେଣୁକରି କର୍ପୋରେଟ୍ ଲବି ଯେଉଁଟା ବିଜେଡ଼ି କି ଆଉ ବିଜେପି କି ଚଲଉଛି, ସେମାନଙ୍କର ଯେହେତୁ ସ୍ୱାର୍ଥ ସାଧନ ହେବାର ଅଛି ଏବଂ କିଛି ପଲିଟିକାଲ ଆମ୍ବିସିୟସ୍ ଲୋକ କିଛି ଦିନ ପାଇଁ ପୋଷ୍ଟକୁ ଧରିକି ରଖିବା, ଏଇସବୁ ଆମ୍ବିସନ୍ ରହୁଛି, ତାର ଫାଇଦା ଏ କର୍ପୋରେଟ୍ ୱାର୍ଲଡ ନେଇକି ଏମାନଙ୍କୁ ଏକାଠି କରିକି ରଖୁଛି। ଲୋକଙ୍କ କଥା ବା କର୍ମୀଙ୍କର ଇମୋସନ୍, ତା ଉପରେ ଏମାନଙ୍କର କୌଣସି ପ୍ରଭାବ ନାହିଁ। ଆମେ କେବଳ ଭଦ୍ର ଭାବରେ ଭକୁଆ ହେବା କଥା।
ବିଲକୁଲ। ତ ମେଣ୍ଟକୁ ନେଇ ଅସ୍ପଷ୍ଟତା ବା ପିକ୍ଚର ଏପର୍ଯ୍ୟନ୍ତ କ୍ଲିଅର ହେଇନି। ମେଣ୍ଟ ହେବ, ବିଜେଡି ବିଜେପି ଭାଇ ଭାଇ ହେଇ ଲଢ଼ିବେ, ଭାଇ ଭାଇ କାନ୍ଧରେ ହାତ ଦେଇକି ଲଢ଼ିବେ ନା ଭଗାରୀ ହେଇ ଲଢ଼ିବେ, ତାହା ଆଗାମୀ ସମୟ ହିଁ କହିବ। ମେ ବି ଆଉ 5-7 ଦିନ ଭିତରେ ଏନେଇ ପିକ୍ଚର କ୍ଲିଅର ହେଇପାରେ। ଯଦି 5-7 ଦିନ ଭିତରେ କ୍ଲିଅର ନହେଲା, ଆମେ ପୁଣି ଥରେ ଆଲୋଚନା କରିବା ଯେ ମେଣ୍ଟକୁ ନେଇ କେଉଁ କଣ୍ଟା ଏପର୍ଯ୍ୟନ୍ତ ଅଟକିଛି, ଯେଉଁ କଣ୍ଟାକୁ ଏମାନେ ଆଡ଼େଇ ପାରୁନାହାନ୍ତି ଦୁଇ ଦଳ। ବହୁତ ବହୁତ ଧନ୍ୟବାଦ।